ଲୁକ୍ରେ ରାଜ ଛିରେ ନନି ପାଇଁ ଆଜି ଗୋଟେ ସ୍ପେଶାଲ ଲୁକ୍। ତ I think ଲୋକଙ୍କୁ ଗୋଟେ ଅଲଗା ଆର୍ଟ ଦେଖିବାକୁ ମିଳିବ, ଗୋଟେ ଅଲଗା ସେଡ୍ ଦେଖିବାକୁ ମିଳିବ। And I am thankful to Sushant Mani sir, ଯିଏ ଗୋଟେ ଏମିତି କ୍ୟାରେକ୍ଟର ମୋ ପାଇଁ ଭାବିଲେ, ମୋ ପାଇଁ ପରିକଳ୍ପନା କଲେ। ଆଣ୍ଡ ସିଦ୍ଧାର୍ଥ ଟିଭିକୁ ବହୁତ thank you କହିବି କି ଏମିତି ଗୋଟେ ଫିଲ୍ମର ପରିକଳ୍ପନା କରିପାରିଲେ, ଯେଉଁ ଗୀତଟା ସମସ୍ତଙ୍କ ମୁହଁରେ ଥିଲା, ସମସ୍ତଙ୍କ ପାଟିରେ ଥିଲା, ଆଜି ତାକୁ ଗୋଟେ ଫିଲ୍ମ କରିପାରୁଛୁ ଆମେ। ତ I am very thankful to.
ବର୍ଷ ତମାମ ଆପଣଙ୍କର ସିନେମା ହେଉଛି, ଓଡ଼ିଆ ଦର୍ଶକ ଆପଣଙ୍କ ଉପରେ ପୁରା ଭାରି ପଡ଼ିଗଲେ, ଖୁସି ହେଇଗଲେଣି।
ସେଇଟା ଲୋକଙ୍କ ମାନେ ମୋର ସୌଭାଗ୍ୟ କହିପାରିବି, ଲୋକମାନଙ୍କର ଆଶୀର୍ବାଦ କହିପାରିବି। ଚେଷ୍ଟା କରି ଆସିଛି କି ଭଲ ଭଲ ଫିଲ୍ମର ପାର୍ଟ ହେଇପାରେ। ତ ଚିରେ ନନି ସେଇ ଫିଲ୍ମର ଗୋଟେ, ସେଇ ଫିଲ୍ମ ମଧ୍ୟରୁ ଆଉ ଗୋଟେ ଫିଲ୍ମ ହଉ, ସେଇଟା ମୁଁ ଚେଷ୍ଟା କରିଛି। ଆଣ୍ଡ ସୁଶାନ୍ତ ମଣିଙ୍କ ସାର୍ଙ୍କ ସହିତ କାମ କରିବା ପାଇଁ ବହୁତ ଦିନରୁ ଗୋଟେ ସୌଭାଗ୍ୟ ଥିଲା। ଆଣ୍ଡ ସିଦ୍ଧାର୍ଥ ପ୍ରଡକ୍ସନ୍ ସହିତ, ଯିଏକି ଅତୀତରେ ବହୁତ ଭଲ ଭଲ ଫିଲ୍ମ ଦେଇ ଆସିଛନ୍ତି ଆମକୁ, ତ ତାଙ୍କ ପାଇଁ ଗୋଟେ କାମ କରିବାର ସୌଭାଗ୍ୟ। ତ I think Shailendra, Shivani, ଭକ୍ତି ଭାଇ, ଚୌଧୁରୀ ଜୟପ୍ରକାଶ ଦାସ, ତ ବହୁତ ଭଲ ଭଲ ଭେଟରାନ୍ କଳାକାରମାନେ ଥିଲେ, ତାଙ୍କ ସହିତ କାମ କରିବା ଗୋଟେ ସ୍କୋପ୍ ମିଳିଲା। ତ I am very thankful.
Sitaram ଅଗ୍ରୱାଲଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଲା? ଏଇଟା ଗୋଟେ ଅଭିଜ୍ଞ ପ୍ରଡ୍ୟୁସର, ଅନେକ ସିନେମା ହିଟ୍, ଅନୁଭବଠୁ ଆରମ୍ଭ କରି ବାବୁସାନ ପର୍ଯ୍ୟନ୍ତ, ଅରିନ୍ଦମଠୁ ଆରମ୍ଭ କରି ସବ୍ୟସାଚୀ ପର୍ଯ୍ୟନ୍ତ।
ନିହାତି ଭାବେ ସିଏ ମାର୍କେଟକୁ ଚିହ୍ନିଥିବା, ମାର୍କେଟକୁ ଜାଣିଥିବା, ଅଡ଼ିଏନ୍ସ ମାନଙ୍କର ଚେଷ୍ଟ ଚିହ୍ନିଥିବା ଗୋଟେ ପ୍ରଡ୍ୟୁସର। ତ ସିଏ ଜାଣିଛନ୍ତି କେମିତି ସିନେମା କରିବା ଦରକାର, କେମିତି ସିନେମା କରିବା ଦରକାର ନୁହେଁ। ତ ସିରେ ନୁହେଁ ତାଙ୍କ ପାଇଁ ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ବହୁତ ହି ନ୍ୟୁ ଟିମ୍କୁ ନେଇକି ସେ କରିବାକୁ ଟ୍ରାଏ କରିଛନ୍ତି। ତ I Hope ଲୋକଙ୍କୁ ନିହାତି ଭଲ ଲାଗିବ।
ଆପଣଙ୍କ ସିନେମାର କ୍ୟାରେକ୍ଟର କ'ଣ ଅଛି ଭାଇ?
ଟିକେ ନେଗେଟିଭ୍ ଆର୍କ ରହିଛି, ଯେଉଁମାନେ ଟ୍ରେଲର ଦେଖିଥିବେ ଜାଣିପାରିଥିବେ। ତ I Hope ମୁଁ ନେଗେଟିଭ୍ କରିବା ପାଇଁ ଟ୍ରାଏ କରିଛି ଏଥର ଗୋଟେ ପ୍ରପର୍ ଫିଚର୍ ଫିଲ୍ମରେ। ତ ଆଗରୁ ୱେବ୍ ସିରିଜ୍ରେ କରିଥିଲି। ତ ଆଶା କରୁଛି ଲୋକଙ୍କୁ ଟିକେ ଅଲଗା ଲାଗିବ। ଯାହା ମୁଁ କରି ଆସିଛି, ଦମନ ହେଇଯାଉ, ପ୍ରତୀକ୍ଷା, କୁହୁଡ଼ି କି ଯେଉଁ ଯେଉଁ ସିନେମା ମୁଁ କରି ଆସିଛି, ତାଠୁ ଟିକେ ଅଲଗା। ତ ଆଶା କରୁଛି ଲୋକଙ୍କୁ ନିହାତି ଭଲ ଲାଗିବ।
ଡାଇଲଗରୁ ପଦେ ଭାଇ ହେଇଯାଉ କିଛି ତ ମନେ ଥିବ।
ଡାଇଲଗ୍ ଗୋଟେ ଲାଷ୍ଟ ଆଡ଼କୁ ସିନେମାରେ ଅଛି କି ଯେଉଁଟା ହେଉଛି ଭଲ ହେଉଛି, ଯେଉଁଟା ହେଉଥିଲା ଭଲ ହେଉଥିଲା, ଯେଉଁଟା ହେବ ଭଲ ହେବ।
ଭାଇ, ଛିରେ ନନି ଛି ଗୋଟେ ଏତେ ବଡ଼ ହିଟ୍, ସତ୍ୟ ଅଧିକାରୀ ଯିଏ ଦୁନିଆରେ ନାହାନ୍ତି, ତାଙ୍କ ୱାଇଫ୍ ବି ମଧ୍ୟ କିଛି ଦିନ ଚାଲିଗଲେଣି। ସେ ଗୀତ ଆପଣ ଶୁଣିଥିଲେ?
ନିହାତି ଭାବେ ସେ ଗୀତ ସମସ୍ତଙ୍କ ମୁହଁରେ ଥିଲା, ସମସ୍ତେ ଗୁଣୁଗୁଣୁଥିଲେ ସେ ଗୀତ। ଆଣ୍ଡ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ, ୱାର୍ଲଡରେ ବି ବହୁତ ସାରା କ୍ରିଏଟର ମାନେ ତାକୁ ନେଇ ଭିଡ଼ିଓ କରିଥିଲେ। ତ ଲୋକଙ୍କ ସମସ୍ତଙ୍କ ମୁହଁରେ ଥିଲା। ତ ବହୁତ
ସେ ଗୀତରୁ ବୋଧେ ଆପଣ ଟିକେ ଗାଉନାହାନ୍ତି, ଆପଣଙ୍କ ଦର୍ଶକମାନେ ଅପେକ୍ଷା କରିଛନ୍ତି।
ଗୀତ ଗାଇବାରେ ବହୁତ ହିଁ ଗାଇଥିଲେ, ଲୋକମାନେ ହଲ୍ରେ ଦେଖିଲେ ବହୁତ ଭଲ ସେଟା ରିଲେଟ୍ କରିପାରିବେ। କେବଳ ଚିରେ ନନି କହିବିନି, ସେ ଆଲବମ୍ଟା ହିଁ ହିଟ୍। ମୋର ଗୋଟେ ଗୀତ ଅଛି ଯେଉଁଥିରେ ମୁଁ ଏଥର ଅଭିନୟ କରିଛି, ମୂଷା କେମାର ଗୀତରେ, ତ ସେଇ ଗୀତଟା ଭଲ ଗୀତ, ପାଣି ମାରିଦେଲା ଝାଣି। ତ ସବୁ ଗୋଟେ ପ୍ରପର୍ ଆଲବମ୍ ଅଛି ଏ ଗୀତରେ। ତ କେବଳ ଚିରେ ନନି ନୁହେଁ, ପ୍ରପର୍ ଆଲବମ୍କୁ ଏନ୍ଜୟ କରନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ପ୍ରପର୍ ଟିପିକାଲ ଲଭଷ୍ଟୋରୀ ଗୋଟେ ଆପଣଙ୍କୁ ୱେଟ୍ କରିଛି, ହଲ୍ରେ ଦେଖନ୍ତୁ, ଆପଣ ନିହାତି ଭଲ ଲାଗିବ।